ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ଆମ ବ୍ଲଗ ତରଫରୁ ସ୍ୱାଗତ, ମାନସପଦ ବ୍ଲଗ ତରଫରୁ ସ୍ୱାଗତ। ଆଉ ମୋ ଦେହଟା ତ ଭଲ ନାହିଁ। ଆସିକି 3 ଦିନ କି 4 ଦିନ ହେବ ଦେହ ଭଲ ନାହିଁ, ପୁରା ଗ୍ୟାସ୍, ଏକ୍ସେସ୍ ଗ୍ୟାସ୍। କ'ଣ ନା ମୁଁ ଭାତ ଖାଇବାକୁ ମୋତେ ଭଲ ଲାଗେନି। ମୁଁ ଭାତ ହିଁ 3-4 ଦିନ ହେବ ଖାଇନି। ଦ୍ୱିପହରେ ରୁଟି, ରାତିରେ ରୁଟି, ସକାଳେ ବି ରୁଟି, ଏମିତି ଖାଇ ଖାଇକା ମାନେ ମୁଁ କହିଲି କାଳେ ଟିକେ ରୁଟି ଖାଇଲେ ବଡ଼ିଟା ହାଲକା ରହିବ, ସେଥିପାଇଁ ଖାଇଦେଲି ଏମିତି ଯେ ପୁରା ବଡି ପୁରା ୱିକ୍ ହେଇଗଲା। ଆଉ ଗ୍ୟାସ୍ରୁ ପୁରା ଥଣ୍ଡା, ଥଣ୍ଡାରୁ ପୁରା ତାପରେ ରାତିରେ ଆସିକି ବେପାରରୁ ଆସିଲା ପରେ ଗାଧେଇ ପଡ଼େ। ଗାଧେଇ ପଡ଼ିଲା ବେଳକୁ କ'ଣ ଥଣ୍ଡା ଜ୍ୱର ମୋତେ ପୁରା ହେଇଗଲା। ତାର ଏଇ ପୁରା ତଣ୍ଟି ଦରଜ, ଛାତି ପୁରା ଦରଜ, କାଶି କାଶିକା। ଆଉ ଦାଢ଼ି ତ ଦେଖୁଥିବେ, ଶ୍ରାବଣ ମାସ ବୋଲି ଦାଢ଼ି କଟା ମାନେ ଦାଢ଼ି ନିଶ ପୁରା ଅଧିକା ଅଧିକା ହେଇଗଲାଣି। ଆଜି ବାପା କହୁଛନ୍ତି, ଆଉ ଦାଢ଼ି ଫାଢ଼ି ଟିକେ ରଖିଦେ। ମୁଁ କହିଲି କାହିଁ? ନା, ଦାଢ଼ିଟା ସୁଟ୍ କରୁଛି ତୋତେ, ସେଥିପାଇଁ ଦାଢ଼ିଟା ରଖିଦେଇଛି। ମୁଁ ଥାଉ, ନହେଲେ ଶ୍ରାବଣ ମାସ ସରିଲା ପରେ ବି ଆଉ କଟା ହେବନି। ଦାଢ଼ି ପୁରା ହେଇଯାଉ ବଡ଼ ବଡ଼ ଟିକେ, ଏତେ ଏତେ ବଡ଼ ହେଇଯାଉ, ତାପରେ ଯାଇ କାଟିବି। ହଁ, କୁଆଡ଼େ ବାହାରିଲ? ବୋଉ ଏବେ ବାହାରିଛନ୍ତି କୁଆଡ଼େ ମୁଁ ଜାଣିଛି। ଆଉ ଆମେ ବି ଯାଉଛୁ ଭଲ ଜାଗାକୁ, ଗୋଟେ ଭଲ ଜାଗା ଯେଉଁଟା ଆମର ଶାନ୍ତି ଜାଗା। ଆଉ ଶାନ୍ତି ଜାଗା କେଉଁଠି ଆପଣମାନେ ବି ଜାଣିଥିବେ। ଟିକେ ଶାନ୍ତି, ଟିକେ ଅଶାନ୍ତି। ହଁ, ବୋଉ ପହଞ୍ଚିଲେ, କାଲି ପହଞ୍ଚିଲେ। କାଲି ପହଞ୍ଚିକି ସେ କାଲି ନାହିଁ, ପହରଦିନ ପହଞ୍ଚିଲେ। ପହରଦିନ ପହଞ୍ଚିକି ଆଜି ସାଙ୍ଗେ ସାଙ୍ଗେ କହିଲେ, ନାଇଁ, ମୁଁ ମୋ ଝିଅ ଘରକୁ ଯିବି। ଆଉ ଝିଅ ଘରକୁ ଯିବି କ'ଣ, ଜାମୁ କୋଳି ଦେହ ଟିକେ ଭଲ ନଥିଲା, ଆପଣମାନେ ଜାଣିଥିବେ। ମୁଁ ବି ତା କତିକି ଯାଇନି ମିନିମମ୍ 10 ଦିନ ଖଣ୍ଡେ ହେବ। ଆଉ ଦିଦି ବି ମୋ ଉପରେ ରାଗିଥିଲା, କାହିଁକିନା ମୁଁ ଯାଇନି ବୋଲି। ଆଉ ସେ ଯେହେତୁ ଜାଣିଲା ମୋ ଦେହ ଖରାପ 4 ଦିନ ହେବ, ସେ ସେଇଠୁ କାଲି ମୋତେ ଫୋନ୍ କରି କହିଲା, ଆଉ କ'ଣ ହେଇଛି କ'ଣ ନାହିଁ କହ। ମୁଁ କହିଲି ଏମିତି ଏମିତି ଟିକେ ସିଭିଅର୍ ହେଇଯାଇଛି, ମୁଁ କୁଆଡ଼େ ଯାଇପାରୁନି, ଘରେ ସେମିତି ପଡ଼ିକି ରହୁଛି, ପୁରା ଏକ୍ସେସ୍ ଗ୍ୟାସ୍, ଗ୍ୟାସ୍ରୁ ସବୁ କିଛି ହେଇଯାଇଛି। ଆଉ
ଥଣ୍ଡା ପିଇ ପିଇ, ଥଣ୍ଡା ପିଇ ପିଇ ଗ୍ୟାସ୍। ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସପତି ବ୍ଲଗ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ସାରା ଢେର ସାରା ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯାଉଛୁ ବାୟାନ କତିକି, ଆପଣମାନଙ୍କର ପ୍ରିୟର ମଧୁ କତିକି। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ମୁଁ ସବୁ ଏପିସୋଡ଼ କହି ଆସି ଗୁଡୁଲ ଦେହ ଖରାପ, ଗୁଡୁଲ ଦେହ ଖରାପ, କାରଣ ସିଜିନ୍ ଚେଞ୍ଜ ହେଉଛି ଆଉ ଝାଡ଼ା ବାନ୍ତି ଆକ୍ରାନ୍ତ ହେଇଯାଉଛି। 10 ଥର 5 କି 15 ଦିନ ହେଲାଣି ବାୟାନୀ ବହୁତ କଷ୍ଟ ପାଇଲାଣି। ମୁଁ ବି ଯାଇଥିଲି, ଅଳ୍ପ ଦିନ ରହିକିରି ପଳେଇ ଆସିଥିଲି, କାରଣ ଏନେ ତ ଶୁଦ୍ଧିକ୍ରିୟା ଥିଲା, ମୁଁ ଯାଇଥିଲି। ତେଣୁକରି ହନୁକୁ ଜ୍ୱର।
ଅଳ୍ପ ଦିନ ରହିକି ଆଇଲେ, ଏଠିକି ଆଇଲେ, ଏଠି 2-4 ଦିନ ରହିଲା ପରେ ଫେର ପଳେଇଲେ ତାଙ୍କ ଭାଇମାନଙ୍କ ପାଖକୁ, ଯୋଉଠି ସେଠି ରହିଗଲେ ଆସିକି 8 ଦିନ ଖଣ୍ଡେ ରହିଗଲେ।
ମାନେ ମୋର ସ୍ଥାୟୀ ହଉନି।
ସେ 8 ଦିନରେ ମିନିମମ୍ ଯାହା ହେଲେ ମୁଁ ହାର୍ଡଲି, ମୁଁ ଭାବିଲି କ'ଣ 9, 10, 11 ଯାଇଥିଲି, 12 ଦିନ ପଳେଇ ଆସିବି। ଦେଖିଲା 12 ରହିଲେ, 13 ରହିଲେ, 14, 15, ଆଜି 16ରେ ଆଉଛନ୍ତି।
ନା, ଦେଖନ୍ତୁ ଆଜ୍ଞା, 4 ବର୍ଷ ହବ, 4 ବର୍ଷ କି 5 ବର୍ଷ ମୁଁ ଯାଇନଥିଲି, ଯେହେତୁ ତାଙ୍କ ମାନଙ୍କ କତିକି, ଭାଇମାନଙ୍କ କତିକି। ତ ଏତେ ଦିନ ପରେ ଗଲା ପରେ ସେମାନେ ଭାଇ କ'ଣ ଭାଉଜ କ'ଣ ଯାହା କତି ନ ଖାଇବେ, ସେମାନଙ୍କ ମନ ଦୁଃଖ। କହିଲେ ତାଙ୍କ ଘଠି ଖାଇଲୁଣି, ଆମ ଘଠି ତୁ ଖାଇନୁ, ଅମକ କନୁ। ସେ ଯାହା ହଉ, ସେ ସ୍ନେହ ସଦା ଗୋଟେ ଅଲଗା ପ୍ରକାର ଭାଇ ଭଉଣୀଙ୍କର ସ୍ନେହ ମମତା। ତେଣୁକରି ବର୍ତ୍ତମାନ ଆମେ ଗଲୁ, କାରଣ ଝୁଅ ଜନ୍ମ ତ କରିବୁ, ତା ଛୁଆ ଜନ୍ମ ତାର କରିବୁ, ତାର ହବ ତାର ବି କରିବୁ।
ଗୋଟେ ମା ମାନେ ସେ ଜନ୍ମରୁ ଶେଷ ଯାକେ ତା ନିଜ ଛୁଆରେ କରିବ, ନିଜ ଛୁଆର ଛୁଆରେ ବି ଜନ୍ମ ଶେଷ ଯାକେ ସେ ବି କରିବ। ଗୋଟେ ମା କେବଳ କୁହାହେଇଛି, ମାର ଶବ୍ଦ ଗୋଟେ ଏମିତି ଥାଏ, ମାନେ ମାର ଷ୍ଟାର୍ଟିଂ ହେଉଛି, ମାନେ ଗୋଟେ ମଣିଷର ହେଉଛି ମା, ତା ପାଖରେ ଲାଗିବ। ଆଉ ଗୋଟେ ଲାଷ୍ଟ ମଣିଷର ଏଣ୍ଡ ଯେତେବେଳେ ମରିଯିବ ବି ସେ ମାଟା ହିଁ ସେ ଥିବ।
ଆଉ ଗୋଟେ ପୁଅ ମୋର ତ ମଣ୍ଟୁ ଯିଏ ଅଭିମାନ କରିଛି, କାରଣ ସେ ବର୍ଷ ମାନେ 2 ବର୍ଷ ଥରେ କି 3 ବର୍ଷ ଥରେ ଆସିବ। ମଣ୍ଟୁ ଯିଏ ପୁଅ ମଣ୍ଟୁ, ମିନି ବୋହୁ ଯିଏ ବାହାରେ ରହୁଛନ୍ତି, ଯେ ଆପଣମାନେ ସବୁ ପ୍ରଶ୍ନ କରୁଛନ୍ତି ବଡ଼ ପୁଅ ବୋହୂକୁ ବାହାର ନ ବାହାର କରୁନ, ସେ ତ କେବେ ଆସନ୍ତିନି। ଆସିଲେ ବି ଏପିସୋଡ଼ ବାହାର ପାଇଁ ତାକୁ ଭଲ ଲାଗେନି। ତେଣୁକରି ତାର ବି ରାଗ ଅଭିମାନ ମୋ ଉପରେ। କ'ଣ କରି ମୁଁ କିଛି ବୁଝିପାରୁନି, କୋଉ ପଟର ବି ଜାଣିପାରୁନି। ଯଦି ବାଣୀ କରି ବର୍ତ୍ତମାନ ମୁଁ ନ ଯିବି, ତାହେଲେ ଏଡ଼େ ମୁହଁ ହବ, ମମି ଆସିଲେ ଆସିଲେନି, ମୋର କେହି ନାହାନ୍ତି, ଅମକନେ ଏମିତି କହିବ। ଘରେ ଆଜ୍ଞା ଆସି ପହଞ୍ଚିଲି, କାମଧନ୍ଦା ସାରିଲା, ବର୍ତ୍ତମାନ ଏଇଠି ବେଗ ଧଇଲି, ବର୍ତ୍ତମାନ ଚାଲିଲି।
ଏତିକି ଜିନିଷ ଯାଉଛି ଏଖା ଝିଅ ଘରୁ।
ଝିଅ ଘରୁ। ପୁଣି ବାଟରେ କିଣା ହବ ଆମ ଗୁଡୁଲୁର କ'ଣ banana.
Banana, apple.
Apple, banana apple ସେ ଖାଇବ।
ଭଏସଟା ତ ପୁରା ପଡ଼ିଯାଇଛି, ପୁରା ଯାତ୍ରା ଭେଲିଆନ ଭଳିଆ କଥାବାର୍ତ୍ତା।
ଭିଲିଆନ ନା ଭିଲିଆନ ପଛପଟେ ଥୋଇଥିବୁ।
ହ୍ୟାଲୋ, ଏଇ।
ହଁ, ହ୍ୟାଲୋ, କ'ଣ ଏ ଶୁଣ ବା, ଏଠି ମୋ ଚପଲ ଆଣି।
ଚପଲ ପାଇଁ ଯାଇଥିଲୁ, ସେ ରେଟ୍ ଏମିତି କହିଲା, ପଳେଇ ଆଇଲୁ।
ଧନ୍ୟ ତମେ କହିଦେ, ଚାଲ।
ଆଣିଦେବି, ଆଣିଦେବି, ଆଜି ଆଣିଦେବି।
ଶୁଣୁଛ, ବାପାକୁ କହିଦିଅ।
ବାପା, ଆମେ ଯାଉଛୁ। ଡ୍ରେସ୍ ପଟା ଶୁଖିଛି? ଯଦି ଡ୍ରେସ୍ ପଟା ସବୁ ଶୁଖିଛି ବାହାରେ, ବର୍ଷା ଯଦି ଟିକେ ହେଲା ଭିତରକୁ ଆଣି ସବୁ ପକେଇ ଦେଇଥିବ ଆଉ।
ମାନେ ମୁଁ ପଳେଇଗଲେ ତାଙ୍କର ଅଭିମାନ।
ହଉ, ଚାଲ ଯିବା। ମଧୁ ଘରେ ପହଞ୍ଚିଲା ପରେ କ'ଣ ହେଉଛି ସେଠି, ଆଉ ଜାମୁକୋଳି ଦେହଟା କେମିତି ଅଛି। ମୁଁ ଜାମୁକୁ ଆସି 15 ଦିନ ହେବ ଦେଖିନି। ତାପରେ ସେଠି କଥାବାର୍ତ୍ତା ହେବା। ସେ ଆଗେ ଦେଖିଲେ ଆଦାମ ଆଦାମ ହେଇ କ'ଣ ହେଉଛି ଦେଖିବା।
ଗୁଡୁଲ ଅବସ୍ଥା ଦେଖି
ହଁ, ଆଉ ଗୋଟେ ଜିନିଷ, ମଝିରେ କାଳେ ଯାଇଥିଲା ମାନସ ଭାଇ ତା କତିକି। ସେ ମାନସ ଭାଇକି ଆଉ ମାନା ଭାଇ ଡାକିଲାନି କି ମାନସ ଭାଇ ଡାକିଲାନି, ପୁରା ଆଦାମ ଆଦାମ ହେଲା। ମୁଁ କୁନା ଦେଖୁଛି କ'ଣ ବା ତା ଝାଡ଼ା ହଉନି, ଦେହ ଖରାପ ବୋଲି ମଣିଷ ଚିହ୍ନି ପାରୁନି।
ତେଣୁକରି ବର୍ତ୍ତମାନ ଏ ଗୁଡୁଲକୁ ଆମେ ଜଣେଇନୁ, ତା ମାଆକୁ ଆମେ ଜଣେଇନୁ। ବର୍ତ୍ତମାନ ଆମେ ଯାଉଛୁ ଚୁପ୍ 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 ଚୁପ୍।
କାହାକୁ ଜଣା ହେଇନି, ମଧୁ ଏତିକି ବି ଜଣା ହେଇନି। ଯାଇ ପହଞ୍ଚିଲେ ସେଇଠି ଜାଣିବ ଯେ ଆଇଛନ୍ତି ବୋଲି। ନଗଲେ ଆଉ ମୁହଁ ଫୁଲେଇବ। ହଉ ଚାଲ।
ଯେତେ ଥର ଆସୁ ଆମେ ଏଇଠି, ମାନେ ଏଇ ଭାଇନା ପାଖରୁ ନେଇକି ଯାଉ ସବୁ ଫଳମୂଳ ଗୁଡୁଲୁ ପାଇଁ, ଭଲ ପଡ଼େ। ଏଥର କ'ଣ ହେଉଛି ଦେଖିବା। ଅମୃତଭଣ୍ଡା କେତେ ନା କି? ହଁ।
50।
ପୁରା ହାତ ଦେଖେଇ, ହାତ ଦେଖେଇଲ, ହାତ ଦେଖଉନ। 50 କେମିତି ଆମେ ଜାଣିପାରୁନୁ। ଫଳ ଟିକେ ଦବା।
ମେନ୍ ହେଉଛି ରେଟ୍ ପ୍ରବଳ।
ମିଠା ଫଳଟା ଟିକେ ଦବ ମୋ ଝିଅ ଖାଇବା ପାଇଁ। ରେଟ୍ ପ୍ରବଳ।
ପ୍ରବଳ ରେଟ୍ ସବୁ।
କାହିଁକି ରେଟ୍ ପ୍ରବଳ ହେଲେ ଆମ ପାଇଁ ଥୁଆ ହେଇଛି। ଯୋଉ ଦର୍ଶକ ବନ୍ଧୁମାନେ ଆସିବେ, ଏମିତି ନେବେ, କିନ୍ତୁ ମାଛି ଫାଛି ବସି ସାରିଥିବ। ଆ ଦେହରେ ମାଛି ଫାଛି ବସି ଯାଇଥିବ, ନାଇଁ ପାଟିରେ ଖାଇବେ, ଚାଖିଲେ ଭଲ ନେବେ। ହେଲା। ଆଉ ତେଣୁ ଏଇଟା ଆମ୍ବ କ'ଣ ଏଦିନେ ଆଇଛି?
ହଁ ଭାଇ, ଆମ୍ବଟା ବଢ଼ିଆ ଲାଗୁଛି।
ସେଉ ନାସପାତି, ଇଏ ହେଉଛି ନାସପାତି। ମୁଁ ଆଜି ଜାଣିଲି, ମୁଁ ଆଗରୁ ଜାଣିନଥିଲି, ଆଜି ତୁ ଜାଣିଥିଲୁ?
ନା, ମୁଁ ଜାଣିନି। ମୁଁ କହିଲି ବୋଧେ ସେଉ ଭାଇ ଫାଇ ଇଏ କ'ଣ
ଏଇଟା ନାସପାତି। ଓହୋ ହୋ, ତଳୁ ଗୋଟେ।
ବୋଉ ଫୋପାଡ଼ି ସାରିଲାଣି ତଳେ।
ଏଇଟା ହେଉଛି ବାଇଗଣ ପଲେଇ, ଏଇଟା ଆମେ ଜାଣିଛୁ। ଏଇଟା ନେଙ୍ଗଡ଼ା, ଇଏ ଆମ୍ବ ହେଉଛି ନେଙ୍ଗଡ଼ା ଆମ୍ବ। ମିଠାଇ ଖଟା ଆମେ ଜାଣିନୁ। ଏଇଟା ହଁ, ଏଇଟା ଜାଣିଛୁ ଆମେ, ଜାଣିଛୁ। ସେପଟେ ଅମୃତଭଣ୍ଡା। ମାନେ ଦେଖ, ଫଳରେ ଫଳରେ କେତେ ପ୍ରକାର। ଏ ପିଜୁଳି କଢ଼ା ହେଇନି, ଯଦି କିଏ ଚୋରି କରି ନେଇଯିବ ଜାଣିପାରିବେ।
ଆମର ହେଇଗଲା ଜାମୁ ପାଇଁ।
ଜାମୁ ପାଇଁ ବର୍ତ୍ତମାନ ହେଲା କଦଳୀ, ଆପେଲ। ସେ ତ କଦଳୀ କହନି, ବାନାନା। ଆଉ କ'ଣ? ଆଉ ତ ସେ କିଛି ଖାଇବାର ନାହିଁ।
ଚାଲ ଚାଲ ଯିବା, ଚାଲ, ଲେଟ୍ ହେଉଛି।
ହଁ, ଆସ।
ନାଇଁ, କାହାର ବାହାରେ ରଖିଛନ୍ତି ନା।
ହେଲମେଟ୍ କ'ଣ ଏଇଠି?
ନା, ଥାଉ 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 ଥାଉ, କିଛି ହବନି।
କିଏ ନେଇଯିବ।
କିଛି ହବନି, ଚାଲ।
ଆଉ କବାଟ ବର୍ତ୍ତମାନ ମଧୁ ଘରେ ପହଞ୍ଚିଗଲୁ। ଚାଲ।
ସେ ଥାଉ ବା। ସେ ଜାଣି ଦେଇଥିବ।
ଗୁଡୁଲୁ, ଏ ଗୁଡୁଲୁ, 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 ଏ ଗୁଡୁଲୁ, ନାହିଁ।
ଅଛି ନା।
ଏ ଶୁଣୁନି।
ଜାମୁକୋଳି।
ଗୁଡୁଲୁ।
ଦେଖିଲ, ଡାକିଲା ଜାମୁକୋଳି, ଜାମୁକୋଳି।
ଫ୍ୟାନ ବୁଲୁଛି। ଗୁଡୁଲୁ, କ'ଣ ବା କ'ଣ ମା ଛୁଆ କେହି ନାହାନ୍ତି।
ଜାମୁକୋଳି ଲୁଚିଛନ୍ତି ବା, ମୁଁ କହୁନି।
ଲୁଚିଛନ୍ତି। ଗୁଡୁଲୁ।
ଜାମୁକୋଳି।
ଗୁଡୁଲୁ, ଓ ଗୁଡୁଲୁ, ଆଇଲୁ।
ମା ଛୁଆ ଠିଆ ହେଇଛ ଗଦି ଉପରେ ଆଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, କୋଉ ଭଳିଆ ସେ ଲୁଚିଛନ୍ତି ଦେଖନ୍ତୁ। ଆମେ ଆସିଛୁ କେତେ ଇଏରେ, ସେ ଲୁଚିଛନ୍ତି କେମିତି। ନଙ୍ଗୁ ହେଇଛି ବର୍ତ୍ତମାନ ଗୁଡୁଲୁ।
ନାଇଁ, ମୁଁ ନାଇଁ, ବହୁତ ଦିନ ପରେ ତୋ କତିକି ନା, ସେଥିପାଇଁ ତୋତେ ନମସ୍କାର ହଉଛି। ମୁଁ କେବେ ହୁଏନି।
ତା ପେଣ୍ଟ ପିନ୍ଧେଇ ଦିଅ।
ତୋ ଜ୍ୱର କମିଲା?
ଏଇଟା।
ହଁ ବା, ସେଇଭଳିଆ ଆଉ।
ଝଡ଼ି
ପେଣ୍ଟ ନାହିଁ।
ଝଡ଼ି।
ତୁ ଏତେ ଝଡ଼ି ଯାଇଛୁ, ମୁଁ ବିଶ୍ୱାସ କରିପାରୁନି।
ମୁଁ ପେଟ ତ ଆଉ ଆଗ ଭଳିଆ କାହିଁ ନାହିଁ ଟିକେ।
ବହୁତ ଝଡ଼ି ଯାଇଛି, ଭଲ ଦେଖାଯାଉଛୁ। ଆଉ ଟିକେ ଝଡ଼ିଗଲେ ହେଲା ଆଉ କ'ଣ, ହେଲା ଆଉ କ'ଣ, ବାହାଘର ହେଲା ଆଉ କ'ଣ।
4 ଦିନ ହବ ଆଉ।
ଇଲୋ, ପେଣ୍ଟ କାହିଁ ତାର ବା, ମୁଁ ପାଉନି।
ସବୁ ଶୁଖି ଯାଇଛି।
କ୍ୟାମେରାରେ।
ସବୁ ଶୁଖି
ହଁ, ନ ହେଇଯାଇଛି ପୁରା ଶୁଖି। ହଁ,
ତା ପେଣ୍ଟ ମଙ୍ଗଳସୂତ୍ର ଦେଖୁନ କଣ ଛିଡ଼ିକିରି ମାର ପଡ଼ିଛି।
ସେ 50 ଡଲ୍।
ଏଇଟା 100 ଟଙ୍କିଆଟା। ହ୍ୟାଲୋ ଜାମୁକୋଳି, ଆସ, ଆଇଲୁ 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 ଆଇଲୁ, ମୋ ଝିଅଟା ଶୁଖି ଯାଇଛି। ଆଇଲୁ, ମୋ ଝିଅ ଶୁଖି ଯାଇଛି। ଆଇଲୁ, ମୋ ଝିଅ ଶୁଖି ଯାଇଛି ଲୋ।
ପେଣ୍ଟ କାହିଁ?
ମତେ ଟିକେ ଗେଲ କରିଦେଲ। ଓହୋ ଓହୋ, ତମେ କାହା ଝିଅ? ମୋ ଝିଅଟି, ମୋ ଝିଅଟି। ତମ ଦେହ ଭଲ ହେଇଗଲା? ହଁ, ପ୍ୟାଣ୍ଟ ପିନ୍ଧିଦିଅ।
ମାନେ ଦେଖନ୍ତୁ, ଆମେ ଡାକୁଛି ଏତେ ଜୋରେ, ମା ଛୁଆ କେତେ ଚାଲେ ଏତେ ମୁଁ ଡାକୁଥିଲି।
ସେଇ ମତେ କହିଲା, ଚାଲ ଲୁଚିଆ ମାମା।
କହିଲା?
ହଁ, ମୁଁ ସେଇଥିପାଇଁ ଯାଇ ଲୁଚେଇଲି, ନହେଲେ ମୁଁ ତ ଯାଉଥିଲି।
ଗୁଡୁଲ, ତୁ କହିଲୁ ମାମା ଲୁଚିଆ?
ପାଟି କନା, ଚାଲ ଲୁଚିଆ, ଏଇଠି ଯାଇ ଠିଆ ହେଲା। ମୁଁ
ତୁ
ମୁଁ ଯେତେବେଳେ ଫାଷ୍ଟ ଜାମୁକୋଳି ଡାକିଲି, ସେ କହିଲା ନା ଜାମୁକୋଳି।
କହିଲା, ମୁଁ ତାକୁ କହିଲି, ପାଟି କରନା ଆଉ ନା ହଉ। ସେ ଜାଣିଛୁ ନା କିଏ ଗୋଟେ ଆଇଲା, ଆମେ ଲୁଚୁ।
ଇଏ କଣ ଦେଖିଲୁ?
ଏଇ ଦେଖ, ଏଇ କୋଳି।
ଇଏ କଣ?
ଇଏ କଣ? ଇଏ କଣ? ହଁ।
ବାନାନା।
ଏଇଟା?
ଏଇଟା ରହିଥା, ସେ କହିବ। ଏଇଟା କଣ? ଆପେଲ। କିଏ ଖାଇବ? ଖାଇବ, ଧର ଦିଟା।
ଯା, ରଖିଦେଇ ଆସିବ ଆମ ଜାଗାରେ, ଯା ଯା।
ଯା।
ରଖିଦେବ, ରଖିଦେବ।
ଫ୍ରିଜରେ ରଖିଦବ ଯା।
ନାଇଁ, ସେ ରଖିବ ଯୋଉଠି, ଯା ଜଲ୍ଦି ଯା। ରଖିଦେ, ଚାଲି ପାରୁନୁ।
ମୋର ଛାତିଟାକୁ ନାଇଁ, କଣ କହିଲି, ଏଉଠି ଦରଜ ପୁରା।
ପୁରା ଝଡ଼ି ଯାଇଛୁ, ବହୁତ ଝଡ଼ି। କିଏ ଏଇ ଗଞ୍ଜି ପିନ୍ଧୁଛୁ ବୋଲି
ଦେଖ, ସେ କୋଉ ରଖିବ।
ତା ଜାଗାଟା ଯଦି ସେଠି ରଖିବନି, ସେଠି ରଖ। ଫ୍ରିଜ୍ ଜିନିଷ ସେ ଖାଏନି, ବାଲ୍ଟି ଉପରେ ରଖ। ଫ୍ରିଜ୍ ଜିନିଷ ସେ ଖାଏନି, ତ ରଖ, ଥଣ୍ଡା ହଉ।
ମାଳି।
ଝିଅ, କଣ ଖାଉଛ ତମେ? ବାନାନା ଖାଉଛ? ବାନାନା କିଏ ଆଣିଥିଲା? ମାମା ଆଣିଥିଲା? କୋଉ ମାମା?
ବାନାନା କିଏ ଆଣିଥିଲା? କଣ ମୁଁ ଆଇଲି ମାମା ନା ହେଲା? କିଏ ଆଣିଥିଲା? ଆଁ? ବୋଉ ମାମାର। ଆଉ ଆଦାମ ଆଣିନଥିଲା? ସିଏ କିଏ? ସିଏ କିଏ? ସୁଦାମ। ସୁଦାମ ତୋର କଣ ହବ? ଆଁ? ବାନାନା ଖାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ମୋ ଝିଅ କେତେ ପୁରା ପୁରା ଖାଲି ମାନେ ହାଡ଼ ଦିଖଣ୍ଡ।
ନା ବା, ସେ ପୁରା ଝଡ଼ି ଯାଇଛି ପୁରା।
ବାନାନା ଖାଉଛି, କେତେ ମାନେ ସୁନ୍ଦର ବୁଦ୍ଧି ତାର। ମୋର ଉଙ୍କୁଣି ଧନଟା
ତାକୁ ଏ ସେଉ ଖଣ୍ଡେ ଦବୁଟି। ସେ ସେଉ ବାଲା କଣ କହିଲା, ଏତେ ମିଠା ନାହିଁ କହିଲା, ଏବେ ନୂଆ ଯେହେତୁ।
ସିଏ ସେଇଟା ଖାଉଛି ଆଉ ଏତେ ଖାଇବ? ଏବେ ଗାଧେଇବା ଟାଇମ୍ ତାର, 1:30 ହେଲାଣି, ଖାଇବ ନା ସେ ଏତେ ଖାଇପାରିବ।
କହିଲା ଯେହେତୁ ନୂଆ, ଟିକେ ମିଠା କମ ଆସିବ।
ଭଲ ଲାଗୁଛି? ଆଁ?
ନାଇଁ, ଏ ମିଠା।
ହଉ ଲୋ ନାଇଁ, ବାନାନା ତ ଭଲ ଭଲ ଲାଗୁଛି। ଆଁ, ହଉ ଲୋ ମୋର ଉଙ୍କୁଣି ଧନ। ହଉ, ଖା ଖା ଖା।
ବାନାନା ଆଉ ଆପେଲ ଆଉ ଗ୍ରେପ୍, ସେ ତିନିଟା ଫେଭରେଟ୍।
ହଉ, ତୁ କାଟିକି ଦେ, ଏଇଟା ମୁଁ ଖାଇଦିଏ। ଝିଅ ଖାଉଛି ବାନାନା, ମୁଁ ଖାଇଦଉଛି ଟିକେ ଆପେଲ, ହେଲା। ତାପରେ ଏଇଟା ଦେଖିବା।
ଆଜି ଟିକେ ମନଟା ମୋର ଭଲ ଥିଲା, ମୁଁ କହିଲି ଟିକେ ରିଲ୍ କରିବି। ଆଉ ମତେ କହିଲା, ମାମା ଚାଲୁ ସଜ ହବା। ଏବେ ବାହାରିଥିଲୁ। ହଁ, ତେଲ।
ତେଲ କାଇଁ? ତେଲ ଟିକେ ମାରିକି ମୋଡ଼ି ଦେବ ନା ଆଉ। ମୋଡ଼ି ଦିଅ ଜୋରେ, ଆଉ ଟିକେ ଜୋରେ ମୋଡ଼। ଓହୋ, କି ଶାନ୍ତି!
ନାଇଁ ଲୋ ଗୋଟରୁ ମୋନା, ତୋ ଦେହ ଭଲ ନାହିଁ, ମୋଡ଼ ନା।
ନା, ବେଶୀ ଠାଣ୍ଡ।
କଣ?
ନା, ଦରକାର ନାହିଁ, ମୁଁ ମୋଡ଼ିଦେବି।
ହଁ, ତମେ ମୋଡ଼ିଦବ? ଝିଅ ମୋଡ଼ିଦବ ମତେ?
ନା, ମୋଡ଼ ନା, ମୋଡ଼ ନା। ମୋଡ଼ି ଦେବୁ? ତୋ ଦେହ ପୁରା ଭଲ ନାହିଁ। ସରି ସରି।
ହଉ, ତମେ ମୋଡ଼ି ଦିଅ, ତମେ ମୋଡ଼ି ଦିଅ, ତମେ ମୋଡ଼ି ଦିଅ।
ମୋଡ଼। ହଁ, ତମ ଦେହ ଭଲ ଅଛି। ତମେ ହଉଛ ସୁନ୍ଦରୀ, ତମେ ହଉଛ ଶ୍ରୀଦେବୀ। ମୋଡ଼, ତମେ ଶ୍ରୀଦେବୀ ମୋଡୁଛ, ମୋଡ଼।
ମୋଡ଼ିଲା ବେଳେ ତା ମନା କରିବନି।
ତମେ ଶ୍ରୀଦେବୀ, ହଁ। ଆଁ? ହଁ, ସୁଦାମକୁ ମୋଡ଼ି ଦଉଛୁ। ସୁଦାମର କଣ ହେଇଛି? କାମୁଡି ଦେଇଛି? କିଏ କାମୁଡ଼ିଲା ବା?
କିଏ କାମୁଡ଼ିଲା? ଟାଇଗର କାମୁଡ଼ି ଦେଇଛି, ଟାଇଗର କାମୁଡ଼ି।
ଟାଇଗର ଚନ୍ଦକା ଯୋଉ ଯାଉନି ଡେଲି, ଚନ୍ଦକା ଯୋଉ ଯାଉଛି ସବୁ।
ଝିଅ, ମୋଡ଼ିଦେଲ, ମୋଡ଼ିଦେଲ, ଆଉ ଟିକେ ମୋଡ଼ିଦେଲ। ଆହା, ବଢିଆ ଲାଗୁଛି, ବଢିଆ ଲାଗୁଛି, ବଢିଆ ଲାଗୁଛି ଝିଅ, ବଢିଆ ଲାଗୁଛି।
ସେତିକି ଥାଉ, ସେତିକି ଥାଉ।
ରାଗନ୍ତିନି।
ସେ କହୁଛି, ମୁଁ ବାରମ୍ବାର ଚିଡ଼ିଲା ପରେ ବି ବୋଉ ମତେ ସେ କଥା କହୁଛି।
ହଁ, ତା ଏକ୍ସପ୍ରେସନଟା।
ଆଉ ମୋଡ଼, ତମେ ହଉଛ ଶ୍ରୀଦେବୀ।
ଟାଇଗର।
ଟାଇଗର କାମୁଡ଼ି।
ହଉ ଦେ, ହାତ ଟିକେ ମୋଡ଼ିଦେ, ସେ ଗୋଡ଼ରେ ଲାଖିଗଲୁ। ହାତ ଟିକେ ମୋଡ଼ିଦେ, ପେଟ।
ଏରି ହେଲା, ହାତ ଟିକେ ମୋଡ଼ିଦେଲ, ହାତ ମୋଡ଼ିଦେଲ ଟିକେ। ଏଠି ମୋ ପାଖକୁ ଆସ। ହଁ।
ହାତ ମୋଡ଼ିଦେ ଟିକେ, ଆଉଁସି ଦେ। ଭଲ ଲାଗୁଛି ନା? ପଚାରେ ତମେ ମାମୁଁ ପଚାରେ, ଭଲ ଲାଗୁଛି?
ହଁ ନା, ବଢିଆ ଲାଗୁଛି।
ପୁରା ଅମୃତ ଭଳିଆ ଲାଗୁଛି। ଆମ୍ପୁରି ପକା, ଆମ୍ପୁରି ପକା।
ଆଉଁସି ଦେ।
ଏମିତି ଆମ୍ପୁରି ପକା।
ଆମ୍ପୁରି ଆଉଁସି ଦେ।
ବଢିଆ ଲାଗୁଛି ଝିଅ, ବଢିଆ ଲାଗୁଛି।
ଗେଲ କରିଦେ, ହାତରେ ଟିକେ ଗେଲ କରିଦେ।
ଓହୋ।
ଭଲ ଲାଗୁଛି ନା?
ହଁ ନା।
ମୁଁ ଖାଇ ପକା, ମୁଁ ଯାଇ କାମୁଡ଼ି ପକେଇବି।
ଆଇଲ, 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 ମୋ ଝିଅ ମୋ କତିକି ଆଇଲ, ଆସ। ଆଁ?
କଣ?
ନାହିଁ, ଦେଖିଦେଇଛି ଆଉ।
ନାଇଁ ଧନ, ସେଟା କଣ?
ନାଭେଲ।
ନାଭେଲ। ଏଇଟା ମୋର କଣ? କ୍ୟାମେରାଟା ବୁଲା। ଏଇଟା ମୋର କଣ?
ଚୁଟି।
ଚୁଟି। ଆଉ ଏଇଟା ମୋର କଣ? ନାକ। ଏଇଟା ମୋର କଣ? ଏଇଟା ନା କଣ?
ସେଟା କଣ? ସଫା ହେଇଛି।
ହଁ ଯେ, ଏଇଟା କଣ ଏଇଟା?
ଏଇଟା କଣ? ଏଇଟା କଣ କହୁନୁ? What is this? What is this? ହଁ, ସେଟା କଣ କହୁନୁ? ତୁ ନ କହି ଗୋଟେ ଖେଳୁନୁ।
ଝିଅ, ଏଇଟା କ'ଣ? ଏଇଟା କ'ଣ ଝିଅ? ହଁ।
ବ୍ରସିଂ କହୁଛି ଆଜି ବ୍ରଶ।
ଆଉ ଏଇଟା ମୋର କଣ? ଏଇଟା କଣ?
କଣ ସେଟା?
କଣ ଏଇଟା? ଆକି। ତ ମନେ ଅଛି ନା, ଆମେ ଯୋଉ ମେଡିକାଲ ଯାଇଥିଲୁ, ଟାଇଗର ଉପରେ ବସିଥିଲୁ, ଗୋଟେ କୁନି ଟାଇଗର ଆଉଁ ଆଉଁ କହୁଥିଲା ନା? ହଁ।
କୁନୁ ବେବି ଆଉ ତା ମାମା।
ହଁ, କୁନୁ ବେବି ତା ମାମା ଉପରେ ବସେଇକି ତ ଜାଣିନଥିଲି। ଆଉ ମେଡିକାଲ ଯିବା, ଇଞ୍ଜେକ୍ସନ ଫୁଟେଇବା। ନୋ, କୋଉଠି ଇଞ୍ଜେକ୍ସନ ଫୁଟେଇ ଦେଲେ? ହଲୋ, ମୁଁ ମରିଯାଉ। ତତେ କାଟିଲା? ତୁ କେମିତି କାନ୍ଦିଲୁ? ଏ ବୋଉ ବୋଉଲୋ କହିଲୁ।
ପଚାରୁନ କେମିତି କାନ୍ଦିଲୁ?
କେମିତି କାନ୍ଦିଲୁ? କେମିତି କାନ୍ଦିଲୁ କହିଲୁ?
କେମିତି କାନ୍ଦିଲୁ ଝିଅ?
କେମିତି କାନ୍ଦିଲୁ?
ଝିଅ, କେମିତି କାନ୍ଦିଲୁ?
କହିଲା, ଏ ବୋଉ, ଏ ବୋଉ, ମତେ ନେ, ଏ ବୋଉ କାନ୍ଦିଲା। କେମିତି କାନ୍ଦିଲେ?
ନା, ଜଗନ୍ନାଥଙ୍କ ରଥର ନାମ କଣ? Very good.
କଣ କହିଲା?
ନନ୍ଦିଘୋଷ।
ଓ, ନନ୍ଦିଘୋଷ କହିଲା, ଗଦିଘୋଷ।
ନନ୍ଦିଘୋଷ କହିଲେ ନା?
ଓ, ନନ୍ଦିଘୋଷ।
ନା, ଜଗନ୍ନାଥଙ୍କ ରଥର ନାମ କଣ? ଆଉ ଧନ, ଗୋଟେ ଦିନ କେତେ ଘଣ୍ଟା? ଆମ ମୁଖ୍ୟମନ୍ତ୍ରୀ କିଏ? ବଡ ପାଟିରେ କୁହ, ଆମ ମୁଖ୍ୟମନ୍ତ୍ରୀ।
କଣ କହିଲା?
ମୋହନ ମାଝୀ ବା ଶୁଣୁ ତ।
ଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୋହନ ମାଝୀ ନାଇଁ, ମୁଖ୍ୟମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ମୋଦି।
ପ୍ରଧାନମନ୍ତ୍ରୀ। ଧନ, ଆଉ କହିଲ, ଇନ୍ଦ୍ରଧନୁ କେତୋଟି ରଙ୍ଗ? ଜଲ୍ଦି କୁହ, ଜଲ୍ଦି କୁହ।
କେତୋଟି?
ଏ, ଇନ୍ଦ୍ରଧନୁ କେତୋଟି ରଙ୍ଗ?
ବର୍ତ୍ତମାନ ଶାଗ ଆଣିଥିଲେ ଗୋଟେ ସଜନା ଶାଗ, ସାଙ୍ଗେ ସାଙ୍ଗେ ଏଇଖା ଫ୍ରାଏ ହବ ନା କ'ଣ?
ଶାଗଟା ଟିକେ
ମମି, ଏଥିରେ ଆଳୁ ଟିକେ ପକେଇ କରିଦଉଛି।
କିଛି ନାହିଁ, ମୁଁ ପିଆଜ ପକେଇ କରିଦେଇ ତମେ ଖାଇବ।
ଇଏ କେତିକି ହବ? ସେ ଖାଇବ, ତା ପେଟକୁ ବି ହବନି।
ସମସ୍ତଙ୍କୁ ହବ, ତମେ ଛାଡ଼ ତମ କାମ।
ଆଳୁ ପକେଇଲେ ହବ।
ତମ କାମ ତେମେ କର। ବର୍ତ୍ତମାନ ଆମେ ଯାଉଛୁ କରିବୁ, ଏଇଟାକୁ କରିଦେବୁ, ଖାଇବୁ। ମାନେ ଏତେ ଖୁସି ନାଗୁଛି ଗୁଡୁଲୁ, ମାନେ ଟିକେ ହସୁଛି, ଇଏ କରୁଛି ନା, ଆଗ ପୁରା କାଉଁ ଦାହିଁ ବସେ, ଟୋଟାଲି ଜମା ତ ଖାଇବନି।
ଝିଅ ଲୋ, ଏଇଟା ତ ମାମୁଁ ତ ବଡ ମାମୁଁ ଚାର୍ଜର, ବଡ ମାମୁଁ ଖାଇଦବ, ମତେ ତ ଖାଇବ ଖାଇବ ଲାଷ୍ଟକୁ। ହେଇଲୋ ବୋପା ମା, ତ ଛାଡ଼ି ଦେ ଆକୁ। ହଁ, ନହେଲେ ଚାର୍ଜର ଇଲୋ ବୋପା ମା, ତ ବଡ ମାମୁଁ ମତେ କେବେ ଚାର୍ଜର ଦେଇନି କି ତ।
ଚାର୍ଜର ମାନାରେ ଏଠି ରଖିଦେ।
ମାନାର ଥୋଇ ଦେଇଛି।
ସେଇଠି ନେଇ ରଖୁଛି।
ରଖିଦେଲ ବୋପା ମା, ଜମା ଲାଗିବୁନି ମାନା ଭାଇ ଜିନିଷରେ ଜମା ଲାଗିବୁନି।
ମାନା ଭାଇ କାଇଁ? ମାନା ଭାଇ କାଇଁ? ସେଇଠି କଣ? ମାନା ଭାଇ, ମାନା ଭାଇ କୁଆଡେ ଯାଇଛି? ଅଫିସ?
ଅଫିସ ଯାଇଛି।
କୋଉ ଅଫିସ ବା? କୋଉ ଅଫିସ?
ଆଁ।
ଆଲୋ, ଇଏ ଅଫିସ ନା ଇଏ କଣ ବା? ମାନାକୁ ଆଜି ବାଡେଇ ହେଇବା ହେଇବା, ମାନାକୁ ମାରିଆ। ହଁ, ମାରିଆ। ହଁ, ମାରିଆ। ହଁ।
ନାଇଁ, ମାମୁକୁ ମାରିଆ, ମାମୁକୁ ମାରନ୍ତି।
ଦେଖ ଦେଖ ଦେଖ, ସେ କଣ ଆଉ କଣ?
କ୍ଷୀର ଟିକେ ଖାଇଦେବା।
ଯା।
ଖୋସା ଖୋସା ଲାଗୁଛି।
ଲାଗିବ। ଆଉ କଣ ଅଛି?
ଏକ ଦର୍ଶକ ବନ୍ଧୁ, ବେଗ ଆଣିଥିଲୁ, ଖାଲି ବେଗ ନେଇକିରି
କଣ ନବ କହୁନ ମମି? ଯୋଉ ଇଏ ନେଇଯାଉନ, ବିରିଟା ନେଇଯାଉନ। ତମେ ହେଲେ ଅଧା ରଖି ମତେ ଟିକେ ଚରି ଦବ, ଚୁରି ଦବ।
ତୁ ଗୋଟେ କାମ କରୁନୁ, ମତେ ଏଇ ଯୋଉ ଝିଅର ଯୋଉ ଛତୁଆ ହଉଛି, ଫ୍ରି ଛତୁଆ, ସେଇଟା ଦେଲୁ ହେଲେ ଖାଆନ୍ତି।
ଦେବି।
ସତରେ ଅଛି?
ବିନା ମିଠା କିନ୍ତୁ ଅଛି, ମିଠା ବାଲାଟା।
ଦେ, ମୁଁ ବା ଆଉ ମିଠା ଛାଡ଼ି ଦେଇଛି ମୁଁ।
ସେଇଟା ସରିଗଲା ତ ଆଉ ତାକୁ କଣ ଦେବି ରାତିରେ?
ଜାଣିଲ?
ସେ ଗୋଟେ ଟିକେ ନେବ।
ଓ, ସିଏ ଖାଉଛି କି? ଓହୋ।
ଗୋଟିଏ ଟିକେ ଅଛି।
ଯଦି ନ ଖାଇଥାନ୍ତ ତାହେଲେ ମୁଁ ନେଇଯାଆନ୍ତି।
ଝୁଅ ପାଇଁ ମା ଝଡ଼ିକିରି କଙ୍କାଳ ଦେଖନ୍ତୁ ଅବସ୍ଥା।
ନା, ନା, ଭାଇ ଭାଇ ଏବେ ଆଣିଦେବେ ଆସିଲେ, ଦିଟା ପ୍ୟାକେଟ୍ ନେଇ ଆସିବେ କିଲିକିଆ। ସେଇଟା ଗୋଟିଏ ପ୍ୟାକେଟ୍ ଅଛି ସେ ତା ଦେହରେ ମୁଁ ସେରେଲାକ୍ ପକେଇ ଦଉଛି। ଆଉ ସେଇଟା ଟିକେ ଅଛି, ସେଇଟା ନଥିଲେ ମୁଁ ତାକୁ ଦେଇଦେବି।
ନାଇଁ, ଆଗରୁ ଝିଅ ଖାଉନଥିଲା ତ, ସେତେବେଳେ ଫୋପଡ଼ା ହଉଥିଲା ନୁହଁ?
ନା ନା ନା, ସେଇଟା ଅଲଗା। ଏବେ ଯୋଉଟା ଅଲଗା, ସେଇଟା ଯୋଉଟା ଫୋପଡ଼ା ହଉଛି, ସେଇଟା ଆଉ ଆସିନି।
ମା ପାଇଁ ଝୁଅ ହେଲା କାଙ୍ଗାଳ, ଝୁଅ ପାଇଁ ମା ହେଲା କାଙ୍ଗାଳ।
କଣ କରିବା, ପରିସ୍ଥିତି ଇଏ ସେ। ମୁଁ ଆଉ ଦର୍ଶକମାନଙ୍କ ସାଙ୍ଗେ କଥା ହଉନି। ଦର୍ଶକମାନେ କେହି ମୋତେ ଖୋଜୁନାହାନ୍ତି, ମୁଁ କାହିଁକି ତାଙ୍କ ସାଙ୍ଗେ କଥା ହେବି?
ସମସ୍ତେ ଖୋଜୁଛନ୍ତି ତ।
ସମସ୍ତେ ଖୋଜୁଛନ୍ତି, ହେଲେ ତୁ ଏମିତି ମାନେ ବାନ୍ଧି ହେଇଯାଇଛୁ ସମ୍ପର୍କରେ।
ନାଇଁ ନାଇଁ, ସମ୍ପର୍କ ନା, ଆଜିକି 15 ଦିନ, ଦୀର୍ଘ 15 ଦିନ ହେଲା।
15 ନୁହଁ, 17 ମମି, 2 ଦିନ କମେଇ 17 ଦିନ ହେଲାଣି।
ହଉ ଲୋ ମା, 17 ଦିନ। 1700 ଦିନ, 1700 ଦିନ।
17 ଦିନ ହେଲାଣି, ମୋ ଆଖିରୁ ଲୁହ ଶୁଖୁନି। ବହୁତ କଷ୍ଟରେ ଚାଲିଛି।
ଲୁହ ଶୁଖୁନି। ବହୁତ କଷ୍ଟରେ, ମାନେ ଏମିତି ମାନେ ଗୁଡୁଲ ହେଇଛି, ଆପଣମାନେ ଦେଖିଲେ କିଛି ବି ତା ଠେଇ ନାହିଁ। ଆଉ ମେଡ଼ିକାଲ ଘର, ମେଡ଼ିକାଲ ଘର, ଖାଲି ଭୋକ ଭୋକ ତ ବାନ୍ତି, ସେ କଥା କହିଲେ ନ ସରେ। ସେ ତାର ଅଙ୍ଗେ ନିଭେଇ ଜାଣିଛି। ମୁଁ ବି କିଛି ଦିନ ଥିଲି, ମୁଁ ସେମିତି ବି ମୁଁ ତା ସାଙ୍ଗେ ସାମିଲ ହୁଏ। କ'ଣ କରିବି, ମୁଁ ତ ତେଣେ ନଗଲେ ନ ହେଉଛି, ଏଣେ ନଗଲେ ନ ହେଉଛି, ତେଣେ ନଗଲେ ନ
ବିରିଟା ଟିକେ ଆଣି, ବିରିଟା ମମି ମୋ ପାଇଁ ରହି ପୋକ କାହିଁ ଖାଇବ? ତୁମେ ହେଲେ ହାତ କାମ ତମ ହାତରେ ବାଜିଯାଆନ୍ତା। ତମେ ଅଧା ରଖିଦେଲେ ମୋତେ ଦେଲେ ଦେବ, ନଦେଲେ ନାହିଁ। ମୁଁ ତମ ହାତରୁ ଯାଇକି ଚକୁଳି ଖାଇକି ପଳେଇ ଆସିବି। ନଷ୍ଟ ହବ ନା ବିରିଟା? ବଢ଼ିଆ ଅଛି, ପୁରା ସତେଜ ଅଛି।
ସତେଜ ଅଛି, ଚକି କାର ଥବ ଚୁରିବା ପାଇଁ।
ମେନ୍ ସେ ଖାଲି ବ୍ୟାଗ ଦବନି ତ, ସେଇ ସକାଶେ ବିରିଟାକୁ ପୁରେଇକି ଦବ। ଜାମୁକୋଳି ଶୋଇଛି ବୋଧେ।
ହଁ, ସେ ଶୋଇଛି, ଦେଖୁନା କଣ୍ଢେଇ କହିବ ଦେଇଥିଲା କଣ୍ଢେଇ।
କୋଳି ଶୋଇଛି ତଳେ, ଏଇଟା ଅଛି, କାଳେ କାଳେ ଝିଅ ପଡ଼ିଯିବ ବୋଲି ତଳେ ଗୋଟେ କଣ୍ଢେଇ ଥୁଆ ହେଇଛି। ସରି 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 ସରି, ମୁଁ ଉଠେଇ ଦେଲି। ମୋର ମନେ ନାହିଁ।
ଆମେ ଯାଉଛୁ, ତମେ ଥାଅ, ଆମେ ଯାଉଛୁ। କୁଆଡ଼କୁ? ତଳକୁ ଯିବା, ଝୁଅ ଉଠିବ ବୋଲି ଆମକୁ। ତଳକୁ ଯିବା, ତଳକୁ। ନାଇଁ ନାଇଁ, ସେ ଉଠିବ, ତମେ ଥାଅ। ଆସିବ କାହିଁକି ଏମିତି ହଇରାଣ ହବ?
ହଁ ବା, ମୁଁ ଆଉ ଜାଣିନି, ହାଲ୍ଲା କରିଦେଲି। ମୋର ପୁରା ଭିଲିଆନ ପାଟି ଏବେ ହେଇଯାଇଛି। ମୋତେ ଠିକ୍ ଏଇ ଟାଇମ୍ରେ ଯଦି ରୋଲ୍ ଫୋଲ୍ ଦେବ, ଯାତ୍ରାରେ ବଢ଼ିଆ ରୋଲ୍ ହେଇଯାନ୍ତା ମୋର।
ଯାତ୍ରାରେ ରୋଲ୍ କଲେ।
ଟଙ୍କା 20,000 କାମ କରିବୁ।
ମୁଁ କ'ଣ ଖଣ୍ଡା ଗୋଟେଇବି ନା କଣ?
ବେଶୀ ନାହିଁ। ଖଣ୍ଡା ନୁହଁ ମା, ଏବେ ଯୋଉ ଯାଉନାହାନ୍ତି କି ମଝିରେ ଯୋଉ ଟା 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 ଏମିତି ସାଇଡ୍ ଏମିତି ବୁଲିବ, ହିରୋ ଫାଇଟିଂ କରା। ହଁ ସାର୍, ମୁଁ କାଟିଦେବି କି, ଏମିତି କରନ୍ତି।
ଖୋଲବା ଖୋଲବା, ମେଘ ପକେଇଲା, ମୁଁ କହୁଛି ମେଘ।
ଯିବା, ବର୍ଷା ପକେଇଲା, ଓଦା ହେଇଯିବ ପୁରା।
ଲୁଣା ପକେଇ ପଳେଇବ। ନାଇଁ ମ।
ହେ, ବର୍ଷା ହେଲା କି?
ମମି, ରୁହ ରୁହ।
ଭାଇ, ଫୋନ୍ ଓଦା ହେଇଯିବ।
ନାଇଁ ନାଇଁ।
ହଉ, ଏଇଠି ଏବେ ରଖିଦେଉଛି, ସମାପ୍ତ କରିଦେଉଛି। ଚାଲ ପଳେଇବା।
ମୁଣ୍ଡ ଲୁଗା।
ବର୍ଷାଟା ସେତେବେଳୁ ହଉନଥିଲା, ଏଇକା ଯେମିତି ବାହାରିଲେ ବର୍ଷା ହେଲା।
ଟାଇମ୍।
ନାଇଁ, ଏଇଟା ବର୍ଷା ହବ, ଲାଗି ରହିବ ଲୁଗାପଟା।
ଆମେ ଯାଉଛୁ। ହଁ, ଏଇଠି।
ନମସ୍କାର କହିବୁନି? ଜୟ ଜଗନ୍ନାଥ କହିବୁନି?
ନମସ୍କାର।
ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ କହିବି?
କଣ, ମୁଁ ବହୁତ ଦିନ ହେଲା ତ
ଆଉ ଏବେ କହିବିନି, ପୁଣି ଆଉ ଥରେ ବାହାରିଲେ କହିବି।
ଆଉ ଥରେ ବାହାରିଲେ।
ହଉ, ମୁଁ ରଖୁଛି।
ଆମେ ରହିଥାନ୍ତୁ, ମନ ତାର ଶୁଖି ଯାଉଛି। ଆଉ ତେଣେ ତ କଣ୍ଢେଇ ଦେହ ଖରାପ ଅଛି, ଆମେ ଯାଉଛୁ। ଖାଲି ଟିକେ ବର୍ଷା ପବନ, ସମସ୍ତ ଦେହ ଖରାପ ଖରାପ। ଆଉ ମୁଁ ତ ମା ଜନ୍ମ କରିଛି, ଯାହା କତି ତାର ଏଡ଼େ ବଡ଼ ମୁହଁ।
ଶାଢ଼ୀଟା କିନ୍ତୁ ଭଲ ଲାଗୁଛି।
ନା ବୋ?
ନେବିନି, ମୁଁ କହିବ ବୋଲି ମୁଁ ଆଗୁଆ କହିଦେଲି।
ନା, ତୋ ପାଇଁ ଭଲ ଶାଢ଼ୀ ରଖିଛି।
ପୁଣି।
ହଁ, ରଖି। ଏବେ କହୁଥିଲେ ଆଣିବେ, ମୁଁ କହିଲି ନା।
ବ୍ଲାଉଜ ବି ହେଇପାରିବ ତାର?
ଆରେ, ଏବେ କହୁଥିଲେ ଆଣିବେ ବୋଲି, ମୁଁ କହିଲି ନା, ଗୋଟେ ବେଳେ ସବୁ ଖୁସି ଦିଅନି, ଏଇଟା ଫିର ପଛରେ ଟିକେ ଦବ।
ମୁଁ ଜାଣିଛି ତୁ କଣ ପାଇଁ ରଖିଲୁ।
ନା, ସିଏ ତାଙ୍କର ସିଏ ଦେ, ମୁଁ ମା ହିସାବରେ ମୁଁ ଦେବି।
ମୁଁ ମନା କଲି, ମୋର ଏତେ ତ ହବାର ନାହିଁ, ଖାଲି ରାକ୍ଷୀ ପୂର୍ଣ୍ଣିମା।
ନ ହଉ, ଆମେ ତ କ'ଣ ଶାଢ଼ୀ ପିନ୍ଧି ଆମ ନା।
ହଉ, ରଖିଲି।
ହଉ, ରହିଲି।
ରାକ୍ଷୀ ବାନ୍ଧିଲି ମୁଁ, ରଖିବୁ ମାନ।
ଯୋଉଠି।
ଲୋକ ଗଦା ହେଇଯିବା।
ସବୁ ପରେ।
ମା ବାପାଙ୍କର ଆଶୀର୍ବାଦ ଯୋଉ ଛୁଆ ପିଲାଙ୍କର ରହିବେ, ତା ଛୁଆର କିଛି ହବନି।
ଅଜା।
ଗୋଟେ ହଁ।
ହଁ।
ମୋବାଇଲଟା ଦେ ନଉନ ମୋବାଇଲଟା।
କଣ?
ଜ୍ୱର ହେଇଥିଲା ମୋ ଭାଇଟାକୁ, ଟିକେ ସହାୟ ହେବେ ସମସ୍ତେ, ତାକୁ ଟିକେ ଭଲ କରେଇଦେବେ।
ହୁଁ, ଭଲ ହେଲାଣି।
ତା ଆଖିରୁ ଜଣା ପଡୁଛି।
ଭଲ ହେଇଗଲାଣି ବା।
ତା ଆଖିରୁ ଜଣା ପଡୁଛି।
ଆଖି ଦେଖ।
ଆଖି ମୋର ପୁରା ନାଲି ବା।
ଅବସ୍ଥା ପୁରା ଝଡ଼ି କଣ୍ଟା ହେଇଗଲେଣି, ଶୁଖୁଆ ଭଳିଆ।
ତୁ ବି ଝଡ଼ିକି ଆଉ ଅବସ୍ଥା
ନାଇଁ, ମୁଁ ଚାହୁଁଛି ଝଡ଼ି ଯିବାକୁ ଆହୁରି। ମୁଁ ଏମିତି ଆଉ ଝର।
ଆମେ ଆଜି ରିଏଲି କରିଥାନ୍ତୁ, ସୁଯୋଗ ପାଇଲୁନି, ଟାଇମ୍ ହେଇଗଲା।
ମୁଁ କିନ୍ତୁ ଆକ୍ଚୁଆଲି ଆଇଥିଲି, କ'ଣ କହିଲି, ବହୁତ ଦିନ ପରେ ଆଇଥିଲି ତ କତିକି ଗୋଟେ ସେଲ୍ଫି ନେଇକି ଗୋଟେ ପୋଷ୍ଟ କରିଥାନ୍ତି ଯେ।
ମୋ ମୋବାଇଲରେ ଆଜ୍ଞା ଜମା ଭିଡ଼ିଓ, ଫଟୋ ସବୁ, 21,000 ଫଟୋ ଭିଡ଼ିଓ ସବୁ ପଳେଇଗଲା। କେମିତି ରିକଭରି ହେବ ଟିକେ ଯେଉଁମାନେ ଜାଣିଥିବେ ଟିକେ ମୋତେ କହିବେ, କାହିଁକିନା ମୋର ସବୁ ବର୍ଷ ଚାଲିଗଲା। ବିଶେଷ କରି ମୋ ଝିଅର ପିଲାଦିନର ସବୁ ଜିନିଷ ଗୁଡ଼ା ଚାଲିଗଲା।
ନାଇଁ, ମୁଁ ବି ଜାଣିଛି ରିକଭରି ହେଇପାରୁଛି। କ'ଣଟା ଅଛି, ମାଇଲେ ପଳେଇ ଆସିବ ସବୁ ଯାକ।
ବହୁତ କଷ୍ଟ।
ହଉ, ଠିକ୍ ଅଛି। ଦର୍ଶକ ବନ୍ଧୁ, ଯିଏ ବି ମାନେ ମୋବାଇଲ ବିଷୟରେ ଯୋଉ ମାନେ ପୁଅ ହଉ ଭାଇ ହଉ ଜାଣିଥିବେ, ଦୟାକରି ଟିକେ ମଧୁକୁ କହିବେ କେମିତି କ'ଣ ଆସିବ।
କମେଣ୍ଟ ମାଧ୍ୟମରେ ଜଣାଇଦେଲେ ସେ ତାର କରିଦେବ ଆଉ।
ହଁ, କମେଣ୍ଟ ନିଶ୍ଚୟ କରିବେ, ତା ମୋବାଇଲ କେମିତି ଠିକ୍ ସବୁ।
ମାନେ କ'ଣ କହିଲେ, ଟୋଟାଲ ଫଟୋ ଭିଡ଼ିଓ ତାର ସବୁ ଡିଲିଟ୍ ହେଇଯାଇଛି, ମାନେ କିଛି ବି ନାହିଁ। ଫର୍ମାଟ ମରା ହେଇ ଯେମିତି କରନ୍ତି ସେମିତି ମରା।
ସେଥିପାଇଁ ସେ 2 ଦିନ ହେଲା କାନ୍ଦି କାନ୍ଦିକି ତା ମନ ବି ଖରାପ, ନମ୍ବର କାହାର ବି ନାହିଁ, ମନ ଖରାପ।
ଦେଖିବା କ'ଣ କରିବି ଆଉ।
ହଉ ଚାଲ।
ଦେଖିବା, ଆପଣମାନେ ଯେ ଜାଣିଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ।
ରଖିବା, ଫୋନ ଓଦା ହେଲା। ଫୋନ ଓଦା ହେଲା।
ଚଳିବ, ଆଇଫୋନ କିଛି ହବନି ପାଣିରେ।
ଏଇ ବୋପା ମା, ତୁ ସିନା କହୁଛୁ ଚଳିବ, ସିଏ ପାଗଳା ହେଇଯିବ।
ହଁ, ଚାଲ ଚାଲ ଚାଲ।
ଚାଲ।
ବର୍ତ୍ତମାନ ଆମେ ଚାଲୁ।
ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।